ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
Pramodini Mallick, President of United Forum ମହିଳା ମୁକ୍ତି ଅଭିଯାନ। ତ ଆମର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛୁ, ତାର ଉଦ୍ଦେଶ୍ୟ ହେଲା ଆମର ୟୁଥ୍ ଆଇକନ୍, ଯେଉଁଟାକି ଆମର ଚନ୍ଦ୍ରଶେଖର ଆଜାଦଙ୍କର ପାଇଁ ଯେଉଁ ଆତତାୟୀମାନେ ଯେଭଳି ଭାବରେ ଆତର୍କିତ ଆକ୍ରମଣ କରିଛନ୍ତି, ତାଙ୍କୁ ଜୀବନରେ ମାରିଦେବା ପାଇଁ ପ୍ରୟାସ କରିଛନ୍ତି, ହୀନ ପ୍ରୟାସ କରିଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ କେବଳ ଗୋଟିଏ ଆଜାଦକୁ ଆକ୍ରମଣ କରିଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଚନ୍ଦ୍ରଶେଖର ଆଜାଦ ଅଲରେଡ଼ି ସୃଷ୍ଟି ହେଇ ସାରିଛନ୍ତି, ଯିଏକି ଆମର ୟୁଥ୍ ଆଇକନ୍। ଆମର ଆଜିକା ଡେଟ୍ରେ ୟୁଥ୍ ମାନେ ତାଙ୍କୁ ବହୁତ ଆକ୍ସେପ୍ଟ କରୁଛନ୍ତି। ଏବଂ ଚନ୍ଦ୍ରଶେଖର ଆଜାଦ ଜୀ, ଯିଏକି ଆମର ବାବା ସାହେବଙ୍କ ବିଚାରଧାରା ଏବଂ କାନ୍ସିରାମଜୀଙ୍କ ବିଚାରଧାରାକୁ ନେଇକି ଦେଶରେ ଗୋଟେ ସମାନତା ସୃଷ୍ଟି କରିଛନ୍ତି, ତାଙ୍କୁ ସମସ୍ତେ ଗ୍ରହଣ କରିଛନ୍ତି ତାଙ୍କ ବିଚାରଧାରାକୁ, ତାଙ୍କରି ଭଳି ଉଦୀୟମାନ ଯୁବକଙ୍କୁ ଆଜି ହତ୍ୟା କରିବା ପାଇଁ ଯେଉଁ ଘୃଣା ଉଦ୍ୟମ କରାଯାଇଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆମ ସଂଗଠନ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏତିକି ଆମେ ଭାରତ ସରକାରଙ୍କ ପାଖରେ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଏତିକି ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଏଠି ତାଙ୍କ ଯେଉଁ ହତ୍ୟା ଉଦ୍ୟମ ହେଇଛି, ଷଡ଼ଯନ୍ତ୍ର କରାଯାଇଛି, ପଦକ୍ଷେପ ନିଆଯାଉ, ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଆମର ୟୁଥ୍ ଆଇକନ୍ ଆଜାଦଜୀଙ୍କୁ Z+ର ସୁରକ୍ଷା ମଧ୍ୟ ଦିଆଯାଉ।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଦଲିତ, ଆଦିବାସୀ, ପିଛଡ଼ା ବର୍ଗ ଏବଂ ସଂଖ୍ୟାଲଘୁ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ସେଇମାନଙ୍କର ଲଢ଼େଇ ପାଇଁ, ତାଙ୍କର ଅଧିକାର ପାଇଁ ଯିଏ ଲଢ଼େଇ କରେ, ତାକୁ ମନୁବାଦୀମାନେ ସବୁବେଳେ ଯୁଗ ଯୁଗ ଧରି ତାକୁ ଭୁଲ ଲୁଣ୍ଠିତ କରିଥାନ୍ତି। ଆପଣ ରାମାୟଣ ମହାଭାରତକୁ ଗଲେ ମଧ୍ୟ ଆପଣ ଜାଣିପାରିବେ, ଏକଲବ୍ୟର ଆଙ୍ଗୁଠି ଛେଦା ହେଇଛି ଏବଂ ଶମ୍ଭୁକକୁ ମଧ୍ୟ ହତ୍ୟା କରାହେଇଛି। କିନ୍ତୁ ମନୁବାଦୀମାନେ ଆଜିକାର ଦିନରେ ଜାଣିବା କଥା ଯେ ବାବା ସାହେବ ଯେଉଁ ଅସ୍ତ୍ର ଆଜି ଦେଇଯାଇଛନ୍ତି ଭାରତବର୍ଷରେ, ଯେଉଁ ସାମ୍ବିଧାନିକ ଅସ୍ତ୍ର, ଏ ଅସ୍ତ୍ରର ଆଧାରରେ ଭାରତବର୍ଷର ମୂଳ ନିବାସୀମାନେ ଯେଉଁମାନେ ହଜାର ହଜାର ବର୍ଷ ଧରି ଭୁଲ ଲୁଣ୍ଠିତ ହୋଇଥିଲେ, ସାମାଜିକ ଅଧିକାରରୁ ବଞ୍ଚିତ ହୋଇଥିଲେ, ସେମାନେ ଆଜି ସଶକ୍ତ ହୋଇସାରିଲେନି। ଏଣୁ ଚନ୍ଦ୍ରଶେଖର ଆଜାଦଙ୍କ ପାଇଁ ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି ମନୁବାଦୀମାନେ, ଯେଭଳି ଭାବରେ ତାଙ୍କୁ ଗୁଳିଚାଳନା କରିଛନ୍ତି, ଏହା ଆଗାମୀ ଦିନରେ ସୂଚେଇ ଦେଉଛି ଯେ ସମଗ୍ର ଭାରତବର୍ଷର ମୂଳ ନିବାସୀମାନେ ସୁସଂଗଠିତ ହେବେ ଏବଂ ବାବା ସାହେବଙ୍କର ଅସ୍ତ୍ରର ଆଧାରରେ ବିଚାରର ଲଢ଼େଇ କରିବେ। ଏ କୌଣସି ଅସ୍ତ୍ରଶସ୍ତ୍ରର ଲଢ଼େଇ ନୁହେଁ, ବିଚାରର ଲଢ଼େଇରେ ଆମେ ପ୍ରସ୍ତୁତ। ଏ ବିଚାରର ଲଢ଼େଇରେ ମନୁବାଦୀମାନେ ଆସନ୍ତୁ ଏବଂ ସମଗ୍ର ଭାରତବର୍ଷରେ ଏକ ସମତାକାମୀ ସମାଜ ସୃଷ୍ଟି ପାଇଁ ସେମାନେ ସହାୟତା କରନ୍ତୁ।
ବେହେରା, ଜେନେରାଲ ସେକ୍ରେଟାରୀ, ନାଗରିକ ଏକତା ପରିଷଦ। ଆଜି ନାଗରିକ ଏକତା ପରିଷଦ, ଭାରତୀୟ ବୌଦ୍ଧ ମହାସଭା, ୟୁନାଇଟେଡ୍ ମୂଳନିବାସୀ ଫୋରମ୍ ତରଫରୁ ଆଉ ଅନ୍ୟାନ୍ୟ ସାମାଜିକ ସଂସ୍ଥା ତରଫରୁ ଆଜି ଯେଉଁ ପ୍ରତିବାଦ ସଭା ଏଠି ହେଉଛି, ସେଇଟା ହେଉଛି ଆଜାଦ ଯିଏ ଆମର ଚନ୍ଦ୍ରଶେଖର ଆଜାଦଙ୍କ ଉପରେ ଯେଉଁ ବର୍ବରୋଚିତ ଆକ୍ରମଣ କରାଯାଇଛି ମନୁବାଦୀଙ୍କ ତରଫରୁ, ସେଥିପାଇଁକି ତାର ପ୍ରତିବାଦରେ ଆମେ ସଭା କରିଛୁ।